କୈକେୟୀ ତୋତେ ବନକୁ ପଠାଉଛି। କିଏ ସେଇ କୈକେୟୀ? ଅଯୋଧ୍ୟାର ପାଟରାଣୀ ମୁଁ। ସେ କଣ ପାଇଁ ପଠାଇବ ତୋତେ? କହ ପୁତ୍ର।
ନା ମା, ନା।
ବାବୁ ରାମ, ସତ୍ୟ ତୋ ପିତା କରିଥିଲେ, ତୁ କରିନଥିଲୁ। ତୁ ଏତେ ବଡ଼ ଦଣ୍ଡ ଭୋଗିବାକୁ କଣ ପାଇଁ ଯାଉଛୁ ରାମ? ତୋ ନିଜ ବାହୁବଳରେ ଏଇ ଅଯୋଧ୍ୟାର ରାଜସିଂହାସନ ହାସଲ କରେ ପୁତ୍ର।
ନା ମା, ନା, ତୁମ ମୁହଁରେ ଏପରି କଥା ଶୋଭା ପାଏ ନା। ପିତୃ ସତ୍ୟ ଲଙ୍ଘନ କରି ସିଂହାସନ ଅଧିକାର କଲେ ମୋର ଏଇ ପ୍ରିୟ ଅଯୋଧ୍ୟାବାସୀଙ୍କ ପାଇଁ ମୁଁ କି ଆଦର୍ଶ ରଖିଯିବି? ଆଉ ମୋ ନିଜର ଅବସ୍ଥା କ'ଣ ହେବ ମା? କୁହ ମା, ପିତୃ ସତ୍ୟ ଲଙ୍ଘନ କରିବା ନର୍କଭୋଗ ସହିତ ସମାନ। କୁହ, ତୁମେ କ'ଣ ତୁମ ଶ୍ରୀରାମର ନର୍କଭୋଗ ଦେଖିବାକୁ ଚାହଁ?
ଏଇଠି ଥାଇ ମୁଁ ଜାଣିପାରୁଛି ବନବାସ କଷ୍ଟ ଯେ କେତେ କଷ୍ଟ, ମୁଁ ଏଇଠି ଥାଇ ଜାଣିପାରୁଛି।
ମାତା।
ବାବୁ ରାମଚନ୍ଦ୍ର, 14 ବର୍ଷ ବନବାସର ଗୋଟେ ଦିନ ଅତିକ୍ରମ ହେଲେ ତୁ ଏ ତୋର ଗର୍ଭଧାରୀ ମାକୁ ଆଉ ପାଇବୁନୁ ରାମ।
ମାତା।
ପାଇବୁନୁ ତୁ।
ଧନରେ, ଧନରେ, ଧନରେ ତୁମର କଳା ମାଣିକରେ, ଧନରେ ତୁମର କଳା ମାଣିକ ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖ ରେ, ଶୁଖି ଯାଇଛି ତୋର ଚନ୍ଦ୍ରମା ମୁଖ ରେ, କଳା ମାଣିକରେ, ଧନରେ ତୁମର କଳା ମାଣିକ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି କେତେ ଯତନରେ ମୁହିଁ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲି ପୋଷିଥିଲି ଅତି ଯତନରେ ମୁହିଁ। 14 ବରଷ ତୋର ବନବାସ, 14 ବରଷ ତୋର ବନବାସ, ଆଉ କି ଦେଖିବି ତୋର ଚନ୍ଦ୍ରମା।
ତୁମର କଳା ମଣି କରେ ଥାନରେ ତୁମର କଳା ମଣି।
ଏ 14 ବର୍ଷ ବନବାସ ଭିତରେ ଭରତକୁ ତୁମରି କୋଳରେ ଛାଡ଼ି ଯାଉଛି ମା। ଏ 14 ବର୍ଷ ତୁମ ପୁତ୍ର ଶ୍ରୀରାମ ନୁହଁ, ତୁମ ପୁତ୍ର ଭରତ। ଯାଉଛି ମା, ମତେ ବିଦାୟ ଦିଅନ୍ତୁ।
ବାବୁ ରାମଚନ୍ଦ୍ର,
ମାତା, ମୁଁ 14 ବର୍ଷ ଶେଷ କରି ତୁମରି କୋଳକୁ ଫେରି ଆସିବି ମା, ତୁମରି କୋଳକୁ ଫେରି ଆସିବି।
ପୁତ୍ର ରାମଚନ୍ଦ୍ର,
ମାତା,
ସୀତା।
ଆସିବି ମା, ମତେ ବିଦାୟ ଦିଅନ୍ତୁ।
ଭାଇ,
ଲକ୍ଷ୍ମଣ, ତୋର ଏ ମୁନିବେଶ।
ମୁଁ ପ୍ରସ୍ତୁତ ଆପଣଙ୍କ ସହିତ ବନକୁ ଯିବି।
ନା, ମୁଁ ତୋତେ ଅନୁମତି ଦେଇପାରିବି ନାହିଁ।
ତାହେଲେ
କଣ କହୁଛୁ ତୁ?
ଆପଣ ଯଦି ମତେ ବନକୁ ସଙ୍ଗରେ ନ ନେବେ, ତାହେଲେ ଅଯୋଧ୍ୟା ସିଂହାସନ ପାଇଁ
ଲକ୍ଷ୍ମଣ,
ଭରତ ସହିତ ଯୁଦ୍ଧ କରିବି।
ଲକ୍ଷ୍ମଣ,
ମାତା କୌଶଲ୍ୟାଙ୍କ ମୁହଁରେ ସିନା ଏଭଳି କଥା ଶୋଭା ପାଏ, ଏ ଲକ୍ଷ୍ମଣ ମୁହଁରେ ଏଭଳି କଥା ଶୋଭା ପାଏ ନା ଭାଇ।
ହଁ ଲକ୍ଷ୍ମଣ, ତୁମ ସହିତ ବନକୁ ଯିବୁ। ତୁମ ସହିତ ବନକୁ ଯିବାର ତୋର ଜନ୍ମଗତ ଅଧିକାର ଅଛି। ଆସ, ଆମ ଯିବାର ସମୟ ହୋଇଗଲାଣି। ମୁଁ ଯାଏ, ଜାନକୀ ଠାରୁ ବିଦାୟ ନେଇ ଆସେ। ଜାନକୀ, ତୁମେ
ହଁ, ମୁଁ ଏମିତି ଏକ ବସ୍ତ୍ରରେ ଯିବି ତ
କେଉଁଠିକି ଯିବ ତୁମେ?
ବନକୁ। ତୁମେ ଯିବ, ତୁମ ସାଥିରେ ମୁଁ ଯିବି।
ବନବାସ କିଛି ପିଲା ଖେଳ ନୁହେଁ ଜାନକୀ।
କାହାକୁ ଏକଥା କହୁଛ? ମତେ?
ସୁକୁମାରୀ ରାଜକନ୍ୟା ତୁମେ, ରାଜବଧୂ। ଏଇ ପ୍ରଭାତରେ ତୁମେ ରାଜରାଣୀ ହୋଇଥାନ୍ତ।
ମୁଁ ତ ସେଇ କଥା କହୁଛି ସ୍ୱାମୀ।
ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ। ତେଜି ସିଂହାସନ ଯିବ ତୁମେ ବନ, ତେଜି ସିଂହାସନ ଯିବ ତୁମେ ବନ, ମୁଁ କି ପାନ ହେବି ବନଚାରୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ।
ଧରି କୋଳେ କହିଥିଲ ପରା ମିଥିଳା ନା। ଏଇ ମଧୁହିତା ସୁହାଗିନୀ ସୀତା, ଆଜିଠାରୁ ହେଲ ତୁମେ ତ କାୟା ହେ ସେ ତୁମ ଛାୟା। କୁହ ରଘୁସାଇ ଏ ଜଗତେ କାହିଁ, କୁହ ରଘୁସାଇ ଏ ଜଗତେ କାହିଁ, ଛାୟା ଠାରୁ ଭିନ୍ନ ହୋଇଛି କାୟା। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ। ହୋଇଥିଲେ ତୁମେ ଅଯୋଧ୍ୟାର ରାଜା, ହୋଇଥାନ୍ତି ଆଜି ମୁଁ ରାଜରାଣୀ।
ମତେ କୁହ ପ୍ରଭୁ, କାୟା ଠାରୁ ଛାୟା କେବେ କଣ ଭିନ୍ନ ହେଇପାରେ?
ମୁଁ ମାନୁଛି ଜାନକୀ, ମୁଁ ତୁମର ସ୍ୱାମୀ, ତୁମକୁ ସୁଖରେ ରଖିବା ମୋର ପ୍ରଧାନ କର୍ତ୍ତବ୍ୟ।
ତୁମର ଏ କର୍ତ୍ତବ୍ୟ ପାଳନରେ ମୁଁ ତ ତମକୁ ସାହାଯ୍ୟ କରୁଛି ସ୍ୱାମୀ। ତମେ ବନବାସ ଯାଉଛ ବୋଲି ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ, ସମସ୍ତଙ୍କ ଆଖିରେ ଲୁହ, ହେଲେ ମୋ ଆଖିରେ ତ ଲୁହ ନାହିଁ। 14 ବର୍ଷ ତୁମ ସହିତ ବନରେ ରହି ମୁଁ ତୁମର ସେବା କରିବି, ଏଇଥିରେ ମୋର ପରମ ସୁଖ। ଏଇ ସୁଖ ଲାଭରୁ ତମେ କଣ ମୋତେ ବଞ୍ଚିତ କରିବ ସ୍ୱାମୀ? ତୁନି ରହିଲ ଯେ, କୁହ କୁହ ସ୍ୱାମୀ, କୁହ।
ମୋର ଆଉ କିଛି କହିବାର ନାହିଁ ଜାନକୀ, ତୁମେ ମୋ ସହିତ ବନକୁ ଯିବ, ହୁଏତ ଏହା ହିଁ ବିଧି ନିର୍ଦ୍ଦେଶ। ମାତା, ଆମକୁ ହସି ହସି ବିଦାୟ ଦିଅ ମାତା। ଏକ ପକ୍ଷରେ ପିତାଙ୍କ ସତ୍ୟ ପାଳନ କରିବା, ଅନ୍ୟ ପକ୍ଷରେ ମାତା କୈକେୟୀଙ୍କ ଆଦେଶ ପାଳନ କରି ମୁଁ 14 ବର୍ଷ ଶେଷ କରି ହସି ହସି ପୁଣି ଅଯୋଧ୍ୟାକୁ ଫେରି ଆସିବି। ଆମକୁ ବିଦାୟ ଦିଅନ୍ତୁ ମାତା।
ହଁ, ପିତା ମାତାଙ୍କ ଆଶୀର୍ବାଦ ଯେତେବେଳେ ପାଇଛୁ ସେତେବେଳେ ମୁଁ ଅବା କିବା କରିବି? ତୋ ପିତା ମାତାଙ୍କର ଆଦେଶ, ତୁ ବନକୁ ଯିବୁ। ହେଲେ ମୋର ବୋହୂ ସୀତା, ତୋ କୁମାରୀ ସୀତା, ତୁ କେମିତି ଯମଦଣ୍ଡ? କୁମାରୀ ସୀତା।
ମା, ତୁମରି ଆଶୀର୍ବାଦରେ ସ୍ୱାମୀଙ୍କର ସେବା କରି ମୁଁ ଆନନ୍ଦରେ ବିଦାୟ ବି ଦିନ। ଆଉ କାନ୍ଦ ନାହିଁ ମାତା, ଆଉ କାନ୍ଦ ନାହିଁ।
ବାବୁ ରାମଚନ୍ଦ୍ର, ଲକ୍ଷ୍ମଣ ସୀତା ତୋତେ ଲାଗିଲେ, ତାଙ୍କର କିଛି ଯେମିତି ଅସୁବିଧା ନ ହୁଏ।
ମାତା, ଯେ ଆଦେଶ ମାତା।
ରାମ ରାମ, ରାମ ଯିବେ ବନବାସ, ରାମ ଯିବେ ବନବାସ। ମୋଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
14 ବରଷ। ଆ ଆ ଆ ରାମ ଯିବେ ବନବାସ, ରାମ ଯିବେ ବନବାସ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୋହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହି ଥାଉ, ଏଇ ତ ରଘୁ କୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଁଲା ବେଳକୁ ଦିନକର ଶିରୀ ରାହୁଥିବା କଲାଗାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହେ ବୈକୁଣ୍ଠପତି ନାରାୟଣ, ହେ ମା ସର୍ବମଙ୍ଗଳା, ମୋ ପୁତ୍ରବଧୂଙ୍କୁ ଭଲରେ ଫେରେଇ ଆଣ ପ୍ରଭୁ, ଭଲରେ ଫେରେଇ ଆଣ।
ଆ ଆ ଆ ରାମ ଯିବେ ବନବାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ରାମ, ହାୟ ଲୋ ପିଶାଚୀ, କଣ କଲୁ ତୁ? ମୋର ସୁଖ ଶାନ୍ତି ଆନନ୍ଦ ଉଲ୍ଲାସକୁ ମୁହୂର୍ତ୍ତକେ କଲୁ ଛାର ଖାର। ବିଦ୍ଧ ନ କଲୁ କାହିଁକି ମୋ ବକ୍ଷରେ ସୂକ୍ଷ୍ମ ଥର ଭାରି? କି ଦୋଷ, କି ଦୋଷ କରିଥିଲା ମୋ ରାମ, ତାକୁ ଦେଲୁ ରେ ନିର୍ବାସନ ଦଣ୍ଡ। ହାୟ ରାମ, ହାୟ ରାମ।
ମହାରାଜ, କଣ୍ଠ ତବ ଶୁଷ୍କ ହୁଅନ୍ତୁ, କିଞ୍ଚିତ ସୁସ୍ଥ, ସେବନ କରି ସୁମିଷ୍ଟ ପାନୀୟ।
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ ଯେ କ୍ଷମା, ଏ ଅପରାଧର ନାହିଁ ଯେ ମାର୍ଜନା, କେବଳ ଅନନ୍ତ ନର୍କବାସ ହେବ ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ବଦନ ଏ ନିଷ୍ଠୁର ବୃଦ୍ଧରେ, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ ଯେ ତବ ପ୍ରେୟସୀ କୈକେୟୀ, ଘେନ କରୁ ମୋର ସୁମିଷ୍ଟ ପାନୀୟ।
ଓ, ତୁ ପ୍ରେୟସୀ ନା ପାପୀ ଅସି? ସ୍ୱାମୀ ଦୁର୍ବଳର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ହସ୍ତେ ତୋର ବିଷ ପାତ୍ର ଭରି, ଆକଣ୍ଠ କରେ ମୁଁ ପାନ, ଶେଷ କରେ ଏ ଘୃଣ୍ୟ ଜୀବନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ବଳି ବେଣୁ ମାନଦାତା ପୃଥୁ ଅମ୍ବରୀଶ ରଘୁଆଦି ଯେତେ ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତେ ପ୍ରସିଦ୍ଧ ସତ୍ୟର ପୂଜାରୀ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହେଲେ କୃତଦାସ। ସେଇ ସତ୍ୟରେ ଆବଦ୍ଧ ତୁମେ, କୃପା ହୁଅ କାରୁଣ୍ୟ କାତର। ସତ୍ୟସନ୍ଧ ରାମ କିନ୍ତୁ ସତ୍ୟ ତବ ପାଳନେ ପ୍ରସ୍ତୁତ। ଅବସନ ଗତବ ଜଣାଯାଏ ତୃଷାର ଆତୁର, ଘେନ ରାଜା ସୁଶୀତଳ ଜଳ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସେ ଆସିଛୁ ମୁର୍ମୁଷାରେ ନାଶିବାକୁ ତୃଷା? ପାପିନୀ, ନ କରିବି ତୋ ହସ୍ତରୁ ଜଳ ସ୍ପର୍ଶ କେବେ, ନ ଚାହିଁବି ତୋ ନିର୍ଲଜ ମୁଖ। ରାମ, ହାୟ ରାମ, ହାୟ ରାମ।
ରାତି ପାହେ ଥିଲେ ହୋଇଥାନ୍ତେ ରାଜା। ରାମ ହୋ। ବିଧିର ବିଧାନ ଯିବା ପାଇଁ ଯଦି କହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା। କଳ ଲତାଟି ଯିଏ ହସି ଖେଳି ରାଇଜ ହସାଉଥିଲା, କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। ମୂଳରେ ଲାଗିଲା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। ମୂଳରେ ଲାଗିଲା ଆଗୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆଣ ହୁଏ ନା। ଓ କୂଳର ପୁଅ ଯେ କଳା ବୋଳି ହେଲା, ନ ଚାହିଁ ବାପର ମୁଖ। ମାର ପଷଣ କିଏ ବା ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟି ଆହା ଛିଡ଼ିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ କପଟି ଆହା ଛିଡ଼ିଗଲା ଡେଣା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ଯାଏ ନା। ଓ।
ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପଃ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଆ।
କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧା ବୋଳା ଲଳିତ ନିସ୍ୱନ? ଏହି କି ମୋ ପ୍ରାଣର ପ୍ରତିମ ଦୁର୍ବାଦଳ ତନୁ? କୋଟି ସୂର୍ଯ୍ୟ ଯେଣି ମୁଖ ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ, କାହିଁ କାହିଁ ମୋର ସେହି ରାମ?
ପିତା,
କାହିଁ ମୋର ସେହି ରାମ?
ପିତା,
ଆଜି ଏ କଣ ଦେଖୁଛି ମୁଁ? ଧୂସରିତ ତନୁ, ନଗ୍ନ ଅଙ୍ଗେ କଷାୟ ବସନ, ନାଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟ ରେ ଅଦୃଷ୍ଟ!
ପିତା,
ତୁଚ୍ଛ କରି ଅଯୋଧ୍ୟାର ରାଜସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ, ଚାଲିଯିବୁ ନିଘଞ୍ଚ ଅରଣ୍ୟେ।
ପିତା, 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 ପିତା। ହେ ମୋର ଚିର ଆରାଧ୍ୟ ଦେବତା, ଅଯୋଧ୍ୟାର ମୂର୍ତ୍ତିମନ୍ତ ଗୌରବ ଯେ ତୁମେ। ତବ ଆଶୀର୍ବାଦ ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ପିତା, ସ୍ୱର୍ଗେ ଦେବଗଣ ସ୍ୱର୍ଗତ ଭୂପତି ବୃନ୍ଦ ଇକ୍ଷ୍ୱାକୁ ବଂଶର ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି ନ କରିବ ତବ ରାମ। କାଲି ପରି ବିତିଯିବ ଏହି 14 ବର୍ଷ ବନେ, ଫେରି ଆସି ବନ୍ଦିବ ଶ୍ରୀଚରଣ ତବ। ବିଦାୟ, ବିଦାୟ ଦିଅନ୍ତୁ ପିତା, ପିତା।
ଶିକ୍ଷାଦାତା, ଦୀକ୍ଷାଦାତା, ବୁଦ୍ଧିଦାତା, ଗୁରୁ ଗ୍ରାସ୍ୟ, ବିବେକ ପିତା କଳ୍ପତରୁ।
ହାୟରେ ଅଦୃଷ୍ଟ! କି ଦେଖିଲା ନେତ୍ର ଆଜି ନୀତି ନୀତି ଅଭିନବ ବେଶେ? ତୃପ୍ତ ଯାର ଚିତ୍ତ, ଷଷ୍ଠବାଦୀ ଅସୀମ ସାହସୀ, ଅଗ୍ରଜର ଅନୁଗତ ତୁହି କି ମୋ କୁମାର ଲକ୍ଷ୍ମଣ? କାହିଁ ଯାଉ ପୁତ୍ର ତେଜି ତୋ ନିର୍ଦ୍ଦୟ ପିତାରେ? ନା ନା, ପିତା ବୋଲି ପରିଚୟ ମନେ ରସ ନାମ ହୁଏ ସଂକୁଚିତ। ଯା ବତ୍ସ, ନ କର ଦର୍ଶନ ଏ ନୃଶଂସ ପିତାର ମୁଖ।
ବୁଝେସ୍ପଦ, ଏବେ ମଧ୍ୟ ରହିଛି ସମୟ। ଅଜୟ ବାରେ ଆଜ୍ଞା ଦିନ ହତ୍ୟା କରି ଖଡ଼ଗେ ପାପୀ ଅଛି କରିବି ଉଚ୍ଛେଦ ତମ ପଦର କଣ୍ଟ। ସେ ଏକ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ଲକ୍ଷ୍ମଣ, ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ପଙ୍ଗୁ ଅକର୍ମଣ୍ୟ ଆଜି। ଗଳେ ତାର କାଳ ଫାଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ ଦୂରେ, ନା ଦେଖ ଏ ପାତକୀର ମୁଖ। ଲକ୍ଷ୍ମଣ,
ପିତା, କିଂ କର୍ତ୍ତବ୍ୟ ବିମୂଢ଼ ଲକ୍ଷ୍ମଣ, ନ ସୁରୁଚି ଶ୍ରୀମୁଖ ଆଦେଶ, ନତୁବା ଜନ୍ମଦାତାଙ୍କର ଦୁଃଖ କରୁଣା ଦୁର୍ଦଶା ଦେଖି ସ୍ଥିର ରହିନ ଯାତେ ସୌମିତ୍ରୀ, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ ପିତା।
ଲକ୍ଷ୍ମଣ।
ବିଦାୟ ପିତା, ବିଦାୟ।
ହାୟରେ ଅଦୃଷ୍ଟ, ଦେଖି ଏହି ଦୃଶ୍ୟ ତୁନି ସହିଛ କିପରି? ବଜ୍ର ବଜ୍ରଧାରୀ ହେ ଦେବେନ୍ଦ୍ର, ପେଶି ତବ ବଜ୍ର ଶତ ଛିନ୍ନ କର ମୋର ବକ୍ଷ। ସର୍ବଗୁଣେ ସୁଲକ୍ଷଣା କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆ ଜନ୍ମ ସୁକୁମାରୀ ସେ ଜନକ ଦୁଲ୍ହଳୀ ଅଯୋଧ୍ୟାରେ ଲଭିଲା ଦୁର୍ଗତି। ହାୟରେ ଅଦୃଷ୍ଟ, ସର୍ବ ଦୁର୍ଦଶାର ମୁଇ ହୋଇଲି କାରଣ, ସର୍ବ ଦୁର୍ଦଶାର ମୁଇ ହୋଇଲି କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ତୁମେ, ସତୀ ବାସ ଯୋଗ୍ୟ ନୁହେଁ ଏ ନରକପୁରୀ, ସତୀ ବାସ ଯୋଗ୍ୟ ନୁହେଁ ନରକପୁରୀ।
ହେ ପରମ ପୂଜ୍ୟ, ପତିଙ୍କର ଶ୍ରୀଚରଣେ ମହାତୀର୍ଥ ମୋର। କେବଳ ଦୁର୍ଭାଗ୍ୟ ଏତିକି, ପିତାଙ୍କ ପଦ ସେବାରୁ ହୋଇଲି ବଞ୍ଚିତା। ମାଗେ ଆଶୀର୍ବାଦ, ପତି ଦେବତାଙ୍କୁ ମୋର ହେଉ ସଦା ଜୟ। ବିଦାୟ ପିତା, ବିଦାୟ।
ବିଦାୟ ଦିଅନ୍ତୁ ମାତା, ବିଦାୟ ଦିଅନ୍ତୁ।
ବିଦାୟ ମାତା।
ଯାଅ ରାମ, ବନବାସ ପିତୃ ସତ୍ୟ ପାଳି ଛତ୍ରେ ଛତ୍ରେ ତବ ନାମ, ତବ ଯଶ, ତବ କୀର୍ତ୍ତି ଫୁଟି ରହୁ ବିଶ୍ୱଭୂମଣ୍ଡଳେ। ମନେ ରଖ, ସ୍ୱାର୍ଥ ଲାଗି ନୂଆ ପୁତ୍ର ବନବାସୀ ତୁମେ। ସ୍ୱର୍ଗ କଲେ ପ୍ରକୃତିର ତୁମଳ ସଂଗ୍ରାମ, ପ୍ରକୃତ ବୁଝିବ ବ୍ୟତୀତର ବ୍ୟଥା, ଆଉ ଦେଖିବ କି ଅଭାବ ରାଜାଙ୍କ ଭଣ୍ଡାରେ। କରି ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରିବେ ଅଯୋଧ୍ୟାକୁ ପୁଣି।
ମାତା, ଏତିକି ରହିଲା ଦୁଃଖ, ବନବାସ ଯିବା ସମୟ ଭରତ ସହିତ ନ ହୋଇଲା ଦେଖା।
ବିଦାୟ ଦିଅନ୍ତୁ ମାତା, ବିଦାୟ ପିତା, ବିଦାୟ।
କାହିଁ ଯାଉ ପୁତ୍ର, କାହିଁ ଯାଉ ପୁତ୍ର ତେଜି ତୋ ନିର୍ଦ୍ଦୟ ପିତାରେ। ଆଉ କି ଦେଖିବି ଚନ୍ଦ୍ରମୁଖ ତୋର? ଝୁରି ଝୁରି ଯିବ ପ୍ରାଣ, ଝୁରି ଝୁରି ଯିବ ପ୍ରାଣ। ହାରାମ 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 ହାରାମ।
ଅଯୋଧ୍ୟା ବସୁଧା କରି ସମସାନ ଭସାଇ ସନ୍ତାପେ ନିଖିଳ ନୟନ। ହାୟ ରେ, ହାୟ ରେ, ଯାଏ ବନ ରାମ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ। ସଙ୍ଗେ ଘେନି ବୈଦେହୀ ସାନୁ ଜଲକ୍ଷଣ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ।
ରାମ, କାହିଁ ଯାଉ ରାମ?
ତୁଚ୍ଛ କରି ସୂର୍ଯ୍ୟ ରାଜ ସିଂହାସନ, କ୍ଷଣକେ ତପସ୍ୱୀ ନାହିଁ ଅଭିମାନ ରେ, ନାହିଁ ଅଭିମାନ। ଘେନି ଶିରେ ପିତା ସତ୍ୟ ଗୋରୋଚନ ସମରେ, ଗୋରୋଚନ ସମ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ଯାଏ ବନ ରାମ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ।
ସତ୍ୟର ପୂଜାରୀ ସେ ସଦା ଶିଷ୍ଟାଚାରୀ, ଅନିତ୍ୟ ଭାବ ଭାନୁ ମନ ଫେଡ଼ି ରେ, ଭାନୁ ମନ ଫେଡ଼ି। ସତ୍ୟର ମହିମା ସତ୍ୟର ସଂସାରରେ ଶଶାଙ୍କ ପତନ ହାୟ ରେ। ହାୟ ରେ, ହାୟ ରେ। ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ, ଯାଏ ବନ ରାମ, ହାୟ ରେ। ହାୟ ରେ, ହାୟ ରେ। ଯାଏ ବନ ରାମ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ।
କାହିଁ ଗଲୁ ପୁତ୍ର, କାହିଁ ଗଲୁ ପୁତ୍ର?
ବିଧିର ବିଧାନ କେ କରିବ ଆନା, ବିଧିର ବିଧାନ କେ କରିବ ଆନା, ଏହା ତ ଲିଖନ। ବନର ମାଳତୀ ବନେ ମଉଳିଲା, ବନର ମାଳତୀ ବନେ ମଉଳିଲା, ପୁତ୍ର ଲାଗି ଲାଗେ ଶୂନ୍ୟ, ପୁତ୍ର ଲାଗି ଲାଗେ ଶୂନ୍ୟ, ପୁତ୍ର ଲାଗି ଲାଗେ ଶୂନ୍ୟ। ହାୟ ରେ, ଯାଏ ବନ ରାମ, ଯାଏ ବନ ରାମ ରେ, ଯାଏ ବନ ରାମ। ହାୟ ରେ, ହାୟ ରେ, ଯାଏ ବନ ରାମ ରାମ, ଏଇ ଚାଲିଯାଏ। ଆ ଆରେ ଧନ, ଆ ରାମ, ଏଇ ଦେଖ, ଏଇ ଦେଖ କୌଶଲ୍ୟା, ମୋ ରାମ କେମିତି ଦୋଳି ଖେଳୁଛି। ଝୋଲା ରେ ଝୋଲା ରାମ, ଝୁଲମ ଝୁଲ ହାତେ, ଝୁଲମ ଝୁଲଣା ହାତେ। କୌଶଲ୍ୟା, ଆଉ
କୌଶଲ୍ୟା, ଅନ୍ଧ ମୁନିଙ୍କ ଶାପ ହୋଇଲା। ପୁତ୍ର ଲାଗି ତେଜିବି ଜୀବନ। କୌଶଲ୍ୟା,
ଆଉ ମୁଁ ବଞ୍ଚିବି। ରାମ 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 ରେ, ଆ ବାପ ଫେରିଆ।
ନାରାୟଣ ନାରାୟଣ।
ଯାଉଛି କୌଶଲ୍ୟା, ଏ ଅଯୋଧ୍ୟାର ଭାର ତୁମକୁ ଲାଗିଲା।
ଯାଉଛି କୌଶଲ୍ୟା, ଏ ଅଯୋଧ୍ୟା ତୁମକୁ ଲାଗିଲା କୌଶଲ୍ୟା। ଯାଉଛି।
ନାରାୟଣ।
ନାରାୟଣ ନାରାୟଣ।
ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ରାମ ଚାଲିଗଲେ ନେଇ ସତୀ ସୀତା, ରାମ ଚାଲିଗଲେ ନେଇ ସତୀ ସୀତା, ସଙ୍ଗତେ ବୀର ଲକ୍ଷ୍ମଣ, ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ରାମ ଚାଲିଗଲେ ନେଇ ସତୀ ସୀତା, ରାମ ଚାଲିଗଲେ ନେଇ ସତୀ ସୀତା, ସଙ୍ଗତେ ବୀର ଲକ୍ଷ୍ମଣ, ଅଯୋଧ୍ୟାର ଶାନ୍ତି ଧର୍ମ। ସରିଲା ସରିଲା ରେ ଅଯୋଧ୍ୟାର ଶାନ୍ତି ଧର୍ମ। ଅଭିଶାପ ଥିଲେ ଦେଇ ଅନ୍ଧାନ୍ଧୁଣି ଯେ ଦୁଇ, ଅଭିଶାପ ଥିଲେ ଦେଇ ଅନ୍ଧାନ୍ଧୁଣି ଯେ ଦୁଇ, ମରଣ ବେଳକୁ ତୋର ମୁଖ ନ ଦେଖିବୁ ପୁତ୍ରର। ହେଲା ଋଷି ବାକ୍ୟ ଅଯୋଧ୍ୟାର ଶାନ୍ତି ଧର୍ମ ସରିଲା ସରିଲା ରେ, ଅଯୋଧ୍ୟାର ଶାନ୍ତି ଧର୍ମ।